ବସିକି ଖାଉଛନ୍ତି। ଆଉ ସାର୍ଙ୍କର ମୋ ଝିଅର ବସିକି ଖାଉଛନ୍ତି। ମୁଁ ତ ଆଜି ଉପବାସ କରିଛି, ମଙ୍ଗଳବାର, କିଛି ଖାଇବିନି। ଆଉ ତେଣୁକରି ଦେଖ, ତାପରେ ଏଇଠି ନୂଆ ନଈ ଆସିଗଲା। ସେଇଠି ନୂଆ ନଈ ଇଏ ବଢ଼ିଆ ବ୍ରିଜ୍, ଦେଖ କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ନଜାରା।
ତାପରେ ଆସିଗଲୁ ସମୁଦ୍ର, ଚନ୍ଦ୍ରଭାଗାର ସମୁଦ୍ର ଦେଖ ସୁନ୍ଦର ଦେଖାଯାଉଛି। ଆଉ ରାମଚଣ୍ଡୀ ପାଖାପାଖି ଏଥର ପଡ଼ିଯିବ। ରାମଚଣ୍ଡୀ ପରେ ଦେଇକିରି ସମୁଦ୍ର ଯିବ। ଚନ୍ଦ୍ରଭାଗା ପାଖାପାଖି ହେଇଗଲୁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ସମୁଦ୍ର। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଟିକେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କି ଏଇ ଜାଗା ସବୁ ଦେଖିଛ ନା ନାହିଁ। ଦୂର ସବୁ ବଢ଼ିଆ ବଢ଼ିଆ ଜାଗାରେ। ଚନ୍ଦ୍ରଭାଗା ଗଲୁ, ଚନ୍ଦ୍ରଭାଗା ଦେଇକିରି କୋଣାର୍କ ଯିବୁ। ଦେଖ, ଚନ୍ଦ୍ରଭାଗାରେ ଟିକେ ବୁଲିକି ଦେଖିଦିଅ। ଚନ୍ଦ୍ରଭାଗା କେମିତି ସୁନ୍ଦର ଦେଖାଯାଉଛି, ସମୁଦ୍ରର ଲହଡ଼ି କେମିତି ମାରୁଛି ଦେଖ। ଦେଖ, ମୋ ଝିଅ ବସିକି ଲେସ୍ ଖାଉଛି। ଦେଖ।
ଦେଖ ପିଲାଟା।
ଚାଲ, ଏବେ କାକଟପୁର ହେଇଗଲା। କାକଟପୁର ଦେଖ।
ଦେଖିକି ଯାଅ।
କାକଟପୁର କେମିତି ଏଇଠି ରାସ୍ତା କଡ଼ରେ ବସିକି ଦିଅଙ୍କ ପାଖାପାଖି ଦିଅଙ୍କ ଲୁଗା, ଦିଅଙ୍କ ଭୋଗ ରାଗ ସବୁ କେମିତି ବିକା ହେଉଛି ମୋ ମାଆଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ଦିଅଙ୍କ ଫଟୋ ଦେଖିଦିଅ ଟିକେ। ଦିଅଙ୍କ ପାଖାପାଖି
ପ୍ରବଳ ଭିଡ଼।